ବାତ୍ୟା ଜୱାଦକୁ ସପ୍ତାହେ ପୂରିଲାଣି, ତଥାପି ଧାନ ବିଲରେ ପାଣି ଉବୁଟୁବୁ। ବାତ୍ୟାର ବିଭୀଷିକା ଦେଖା ଦେଇନଥିଲେ ମଧ୍ୟ 3 ଦିନ ଧରି ଲଗାଣ ବର୍ଷାରେ ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ତଳିଆ ଅଞ୍ଚଳର ଧାନ କ୍ଷେତ ଜଳାବନ୍ନ ହୋଇଥିଲା। ଏଥିସହ ଅମାବାସ୍ୟା ତିଥି ଯୋଗୁଁ ବର୍ଷା ନିଷ୍କାସନରେ ବାଧା ସୃଷ୍ଟି ମଧ୍ୟ ହୋଇଥିଲା। ତେବେ ଚାଷୀ ଧାନ କାଟିବା ଲାଗି କ୍ଷେତକୁ ଯିବା ବେଳକୁ ପାଚିଲା ଧାନ ପାଣିରେ ଉବୁଟୁବୁ ହେଉଥିବାର ପରିଲକ୍ଷିତ ହେଉଛି। 6 ଇଞ୍ଚରୁ 1.5 ଫୁଟ ପାଣିରେ ପାଚିଲା ଧାନ ଧରାଶାୟୀ ହୋଇପଡ଼ିଛି, ଯାହାକୁ ଅମଳ କରିବା ଅବସମ୍ଭାବୀ ହୋଇପଡ଼ିଛି। ଏଭଳି ଭୟାବହ କ୍ଷତି ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ରାଜନଗର ପଞ୍ଚାୟତରେ। ଏହି ପଞ୍ଚାୟତର ଖସି ଜାଣ, ଲକ୍ଷ୍ମୀ ପ୍ରସାଦ, ବାହାରପାଳ, ଚାରିତରଫ, ବରଦା ଓ ରାଜନଗରର ରାଜସ୍ୱ ଗ୍ରାମର ଶହ ଶହ ଏକରରେ ବ୍ୟାପକ ଫସଲହାନି ହୋଇଥିବା ଚାଷୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ଭାବିଲୁ ବର୍ଷାଟା ଛାଡ଼ିଯିବ, ଧାନଟା ଟିକେ ଆମେ ଅମଳ କରିନେବୁ, କିନ୍ତୁ 2-4 ଦିନ ଭିତରେ ବି ପାଣି ଛାଡ଼ିଲାନି। ବର୍ତ୍ତମାନ ଧାନ ଗୁଡ଼ାକ ସବୁ ତା ଭିତରେ ପଚି ପଚି ରହିକି ପଚା ଗନ୍ଧେଇଲାଣି। ଆଉ ତାକୁ ଅମଳ କରିକି ତୋଳିକି ନେବା ବି ବହୁ କଷ୍ଟ। କିନ୍ତୁ ବିଲ ଭିତରକୁ ପଶିଲା ବେଳକୁ ଆଣ୍ଠୁଏ ପାଣି ଅଛି, କାଦୁଅ ବି ଅଛି, ଧାନ ପଚି ଯାଇଛି, ଆଉ ଅମଳ କରିହେବ ନାହିଁ। ତେଣୁ ଆମେ ଯେଉଁ ଲୋନ୍ କରିକି ସବୁ ଚାଷବାସ କଲୁ ବା ସାର ମସଲା ଆଣିଲୁ, ତାକୁ ବି ଶୁଝିବା ଆମ ପାଖରେ ବହୁ କଷ୍ଟକର।
ପାଣି ସାର୍ ଯେଉଁ ବର୍ତ୍ତମାନ ଯେଉଁ ଧରଣର ଅଛି, ନିହାତି 2 ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ ନହେଲେ ଧାନ ବି କାଟି ହେବନି କି ମାନେ ଅମଳ ବି କରିହେବନି। ଗଭର୍ଣ୍ଣମେଣ୍ଟଙ୍କର ଏତିକି ସହାୟତା ଆମମାନଙ୍କ ପାଇଁ ଟିକେ ହଉ ଯେ ଆମେ ଏଇଭଳି ଚାଷୀ ବହୁତ ପଇସା ଦେନ ଧାର କରିକି ଆମେ ଚାଷବାସ କରିଥିଲୁ, କିନ୍ତୁ ଏଇସବୁ ଜିନିଷଟା ଉଜୁଡ଼ି ଯାଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏଇ ବାବଦରେ କିଛି ଛାଡ଼ କରାଯାଉ, ହେଲେ ଆମେ କିଛି ବି ଉପକୃତ ହେବୁ।
ଏହି ପଞ୍ଚାୟତର ଅଧିକାଂଶ ଚାଷ ଜମି ପାଟଯୋଶୀଙ୍କ ଅଥବା ଖାଲୁଆ ଅଞ୍ଚଳରେ ରହିଛି। ଧାନ ସବୁ ପାଣି ଓ ମାଟିରେ ମିଶି ଯାଇଛି। ଧାନ ଗଛର ମୂଳ ପଚି ସଢ଼ିଗଲାଣି, ଯାହା କାଟିବା ମୁସ୍କିଲ ହୋଇପଡ଼ିଛି।
ବର୍ତ୍ତମାନ ବର୍ଷା ହେଇଛି, ଏତେ ପ୍ରତ୍ୟେକ ବିଲରେ 2 ଫୁଟରୁ 2.5 ଫୁଟ ପାଣି ଜମିକି ରହିଛି। ପାଣି ବର୍ତ୍ତମାନ କଟିବା ଗଡ଼ିବା ସମ୍ଭବପର ନୁହଁ। ଚାଷୀ ଯେଉଁ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ଧାନ ଆଦୌ ବି ଅମଳ କରିପାରିବ ନାହିଁ। ତେଣୁ ଆମର କହିବା କଥା, ସରକାର ପକ୍ଷରୁ ପ୍ରକୃତରେ ତଦନ୍ତ କରାଯାଉ, ଠିକ୍ ଭାବରେ ତଦନ୍ତ କରିକି ଏ କୃଷି ଋଣ ଛାଡ଼ କରାଯାଉ। ଏ ହେଉଛି ଆମମାନଙ୍କର ଦାବି।
ପ୍ରଶାସନ ପକ୍ଷରୁ ତତ୍କାଳୀନ ଭିତ୍ତିରେ କ୍ଷେତର ତଦନ୍ତ କରାଯାଇ ଉପଯୁକ୍ତ କ୍ଷତିପୂରଣ କରାଗଲେ ଚାଷୀ ସଳଖି ଚାଲିପାରିବ ବୋଲି ଦାବି କରାଯାଇଛି। ଏନେଇ ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ସ୍ୱାଇଁଙ୍କ ସମେତ ଅଗଣି ବାରିକ ଓ ଗୌରାଙ୍ଗ ବାରିକ ପ୍ରମୁଖ ଚାଷୀ ପ୍ରଶାସନଙ୍କ ନିକଟରେ ଫେରାଦ ହୋଇଥିବା ଜଣାପଡ଼ିଛି। ତିଡିଓ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।